ଚିତାଲୋ ମହାବିଦ୍ୟାଳୟର ବାର୍ଷିକ ମହୋତ୍ସବ ନବଦିଗନ୍ତ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଆମ କଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସହ ତାକୁ ଆଗକୁ ନେବା ହେଉଛି ମହୋତ୍ସବର ଲକ୍ଷ୍ୟ। ଆମ ସାହିତ୍ୟ, ଭାଷା, ସଂସ୍କୃତି ଓ ଲୋକକଳାର ବିକାଶ କରିବା ଏହାର ମୂଳ ଉଦ୍ଦେଶ୍ୟ। ଆଜିର ଛାତ୍ରଛାତ୍ରୀମାନେ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ସେମାନଙ୍କ ହାତରେ ଆମ ଦେଶ ଗଢ଼ାଯିବ। ତେଣୁ ସେମାନଙ୍କୁ ଆମ ହଜି ଯାଉଥିବା ଲୋକକଳା ପରମ୍ପରାରେ ସାମିଲ କରିବା ପାଇଁ ମହାବିଦ୍ୟାଳୟରେ ମହୋତ୍ସବ ପାଳନ କରାଯାଏ। ପାଠ ପଢ଼ିବା ସହ ପିଲାମାନେ ନିଜର ଦକ୍ଷତା ଓ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଇଥାନ୍ତି। ଚିତାଲୋ ମହାବିଦ୍ୟାଳୟର ବାର୍ଷିକ ମହୋତ୍ସବ ନବଦିଗନ୍ତ ସେହି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନେଇ ପାଳିତ ହୋଇଯାଇଛି। ଉଚ୍ଚଶିକ୍ଷାମନ୍ତ୍ରୀ ଶ୍ରୀ ରୋହିତ ପୂଜାରୀ ଚିତାଲୋ ମହାବିଦ୍ୟାଳୟ ଗସ୍ତ କରି ଏହି ବାର୍ଷିକ ମହୋତ୍ସବ ନବଦିଗନ୍ତରେ ଯୋଗଦାନ କରିଥିଲେ। ପିଲାମାନଙ୍କୁ ପାଠ ପଢ଼ିବା ସହ ଆମ ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ପ୍ରେରଣା ଦେଇଥିଲେ। ବଡ଼ ହୋଇ ଜଣେ ଜଣେ ଉତ୍ତମ ନାଗରିକ ହୋଇ ବାହାରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହ ନିଜ ଭିତରେ ଭାଇଚାରା ରଖି ଏକମନ ଏକପ୍ରାଣ ହୋଇ ଚଳିବା ପାଇଁ ନୀତିଶିକ୍ଷା ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ସହ ଛାତ୍ରଛାତ୍ରୀମାନେ ମହା ଆନନ୍ଦରେ ଏହି ମହୋତ୍ସବରେ ଅଂଶଗ୍ରହଣ କରିଥିଲେ। Bureau report, MDC news.